ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ୟୁନିକ୍ ରେସିପି। ନା କି ଆପଣମାନଙ୍କୁ ବେଲିବାକୁ ପଡ଼ିବ, ନା ଆପଣମାନଙ୍କୁ ଚକଟିବାକୁ ପଡ଼ିବ। ତ ଏଇଟା ପୁରା ଫଟାଫଟ ବନେଇବ ଆଉ ଅତି ନରମ ବନେଇବ। ତ ଚାଲନ୍ତୁ, ଡେରି ନକରି ଏଇ ରେସିପିଟି ଷ୍ଟାର୍ଟ କରିବା। Welcome to my Ghatwari kitchen. ତ ପ୍ରଥମେ ମୁଁ ଗୋଟେ ବାଉଲରେ ନେଇଗଲି, ଦେଖନ୍ତୁ, ଏଇ ଟାଇପ୍ର ଅଟା ନେଇଗଲି। ଆପଣମାନେ ଚାହିଁଲେ ବି ଆ ଦେହରେ ଆଡ଼୍ କରିପାରିବେ, ମଇଦା ଆଡ଼୍ କରିପାରିବେ। ତ ଦେଖନ୍ତୁ, ମୁଁ 2 ଗିନା ଅଟା ନେଇକି ତା ଦେହରେ ଅଳ୍ପ କିଛି ଲୁଣ ଦେଇଦେଲି, ଦେଖିପାରୁଥିବେ ଏଇ ଟାଇପ୍ର। ତାପରେ ଅଳ୍ପ କିଛି ମୁଁ ତେଲ ଦେଇଦେଲି। ରିଫାଇନ୍ ତେଲ ଆପଣମାନେ ଏଠି ଆଡ଼୍ କରିବେ। ତେଲ ଦେଲା ପରେ ତାପରେ ମୁଁ ଏଠି ଦେଇଦେଲି ଧନିଆ ପତ୍ର ଆଡ଼୍ କରିନେଲି। ତାପରେ ମୁଁ ଏଠି ଅରିଗାନୋ ଆଉ ଚିଲି ଫ୍ଲେକ୍ସ ପକାଇ ନେଲି। ଦେଖିପାରୁଥିବେ ଏଇ ଟାଇପ୍ର। ମୁଁ ଯେଉଁ ଟାଇପ୍ର ଆପଣମାନଙ୍କୁ ଦେଖାଉଛି, ଆପଣମାନେ ସେଇ ଟାଇପ୍ର କରିବେ, ନିଶ୍ଚିନ୍ତ ଭାବରେ ପୁରା ମାନେ ଟେଷ୍ଟ ଅଲଗା ଆସିବ। ତାପରେ ଆମେ କ'ଣ କରିବା? ଆମେ ଏଇଟା ଯେହେତୁ ଆମେ ବିନା ପିଆଜ ରସୁଣରେ ମାନେ କରୁଛେ ଏଇ ରେସିପିଟି, ତ ଏଇ ରେସିପିଟି ବିନା ପିଆଜ ରସୁଣରେ ଯେହେତୁ ଆମେ କରୁଛେ, ତା ଦେହରେ ମୁଁ ଏଠି ଅଦା ଆଡ଼୍ କଲି। ଅଦାର ପରିମାଣ ଟିକେ ଆପଣମାନେ କମ୍ ବେଶୀ କରିପାରିବେ। ତ ଦେଖିପାରୁଥିବେ, ତାପରେ ମୁଁ ଏଠି ଅଳ୍ପ କିଛି ଚାଟ୍ ମସଲା ନେଇଗଲି। ଦେଖନ୍ତୁ, ଚାଟ୍ ମସଲା ନେଲା ପରେ ଅଳ୍ପ କିଛି ଗରମ ମସଲା ନେଇ ତାକୁ ଏବେ ସାଇଡ଼୍ କରିନେଲି। ତାପରେ ତା ଦେହରେ ଆମେ ସିଝେଇ ରଖିଥିବା ଆଳୁକୁ ଗ୍ରେଟ୍ କରିନେଲି। ଦେଖିପାରୁଥିବେ, ଆଳୁକୁ ଆପଣମାନେ ଏମିତି ଚକଟିକି ବି ନେଇପାରିବେ, ନହେଲେ ତାର ମାନେ ଭଲସେ ଚକଟିବେ, କାହିଁକି ନା ଆମର ଗେଟା ନ ରହିବା ଦରକାର। ତ ତାକୁ ଏବେ ଭଲ ଭାବରେ ଅଳ୍ପ କିଛି ପାଣି ଦେଇ ଡଙ୍କି ସାହାଯ୍ୟରେ ତାକୁ ଏବେ ଭଲ ଭାବରେ ଗୋଳେଇ ନେବେ। ତ ଦେଖିପାରୁଥିବେ, ଦେଖିପାରୁଛନ୍ତି ନା ଆପଣମାନେ, କେତେ ଏଇଟା ସହଜ ଆଉ ୟୁନିକ୍ ବି। ଥରେ ଯିଏ ବି ଥରେ ବନେଇବ, ପୁରା ପରଫେକ୍ଟରେ ବନେଇବ। ତ ଅଳ୍ପ ଅଳ୍ପ କରି ଆଡ଼୍ କରି ଆପଣମାନେ ପାଣି ଏଇଟାକୁ ଏଇ ମାନେ ଏଇଭଳିଆ ଗୋଟେ ଭଲସେ ପୁରା ଘୋଳଟେ ବନେଇ ନେବେ। ଦେଖିପାରୁଥିବେ ଏଇ ଟାଇପ୍ର। କାହାକୁ କାହାକୁ ଏଇ ଟାଇପ୍ର ଆଳୁ ପରଠା ପସନ୍ଦ, ତ ଆପଣମାନେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଦେଖନ୍ତୁ, ଆମର ବ୍ୟାଟରଟି ପୁରା ରେଡ଼ି ହେଇଯାଇଛି ଆଉ କେତେ ମାନେ ସ୍ମୁଥଲି ରେଡ଼ି ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ବର୍ତ୍ତମାନ ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଏଇ ଯେଉଁ ଘୋଳରେ ଆମେ ତାକୁ ଏବେ 15 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବା ଏଇ ଘୋଳଟିକୁ। ତ ଦେଖନ୍ତୁ, ବର୍ତ୍ତମାନ ଆମର 15 ମିନିଟ୍ ହେଇଗଲା। ଏବେ ଚାଲନ୍ତୁ ଆମେ ସେପଟ ପାର୍ଟକୁ ଯିବା। ଦେଖନ୍ତୁ, ମୁଁ ତାୱାରେ ଅଳ୍ପ କିଛି ପାଣି ଦେଇ ତାକୁ ଏବେ ଭଲ ଭାବରେ ଗରମ କରିନେଲି। ଏଇ ଟାଇପ୍ର ଦେଖିପାରୁଥିବେ, ଆମର ତ ଏଇଟା ପୁରା ଝଟାପଟ ହେଇଯିବ। ଏଇଟା ଟିଫିନରେ, ପିଲାମାନଙ୍କ ଟିଫିନରେ ବି ଆଡ଼୍ କରିଲେ ବହୁତ ଭଲ, ବହୁତ କମ୍ ସମୟରେ ବି ଏଇଟା ହେଇଯାଇପାରୁଛି। ତ ଏଇଟା ଦେଖନ୍ତୁ, ମୁଁ ବର୍ତ୍ତମାନ ତାୱାଟି ଗରମ ହେଇଗଲା, ତା ଦେହରେ ଅଳ୍ପ କିଛି ମୁଁ ଏଠି ତେଲ ତିକ ଆଡ଼୍ କରିନେଲି। ଦେଖିପାରୁଥିବେ, ତେଲ ଆଡ଼୍ କରି ତାକୁ ଏବେ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ କରିନେଲି, ମାନେ ଚାରିଆଡ଼େ ସବୁଆଡ଼େ ଲଗେଇ ନେଲି। ତାପରେ ଏବେ ଗୋଟେ ବ୍ୟାଟର୍ ମାନେ ନେଇ ଆସିଲି। ଗୋଟେ ଡଙ୍କି ବ୍ୟାଟର୍ ଆଣି ତାକୁ ଏବେ ଭଲ ଭାବରେ ଦେଖନ୍ତୁ, ଚକୁଳି ସେପ୍ରେ ଆପଣମାନେ ତାକୁ ଭଲସେ ପୁରା ଦେଇନେବେ। ତ ଦେଖିପାରୁଥିବେ ନା, ଏଇଟା କେତେ ସହଜ ବନେଇବା ଏଇଟା। ତ ଦେଖନ୍ତୁ, ଥରେ ମାତ୍ର କରନ୍ତୁ, ଦେଖିବେ ୟାର ଟେଷ୍ଟ ପୁରା ଅଲଗା ରହିବ। ଆଉ ଏଇ ମାନେ ଏଇ ଟାଇପ୍ର କଲେ ନା ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ। ଗୋଟେ ପଟ ତ ଆମର ହେଇଗଲାଣି। ବର୍ତ୍ତମାନ ଏବେ ତା ଉପରେ ଅଳ୍ପ କିଛି ତେଲ ବୁଲେଇ ନେବା। ଦେଖନ୍ତୁ, ମାନେ ତେଲ ଅଳ୍ପ କିଛି ବୁଲେଇ ନେଇ ତାକୁ ଆରପଟ ସାଇଡ଼କୁ ଓଲଟେଇ ନେବା। ତ ଦେଖନ୍ତୁ, ମୁଁ ଏଠି ଆରପଟ ସାଇଡ଼କୁ ଓଲଟେଇ ନେଉଛି। ଦେଖିପାରୁଥିବେ କେତେ ସଫ୍ଟଲି ଆମର ଉଠି ଯାଉଛି ବି ଏଇଟା, ଆଉ ଭାଙ୍ଗୁନି ଜମା। ତ ଦେଖନ୍ତୁ, ଏଇ ଟାଇପ୍ର ଆର ପଟ ସେପ୍କୁ ମୁଁ ଓଲଟେଇ ନେଲି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଇଟା ପୁରା ବିଲକୁଲ ଚକୁଳି ପରିକା ଦେଖାଯାଉଛି, କିନ୍ତୁ ନାଇଁ, ଏଇଟା ଚକୁଳି ନୁହଁ, ଏଇଟା ଆଳୁ ପରଠା। ଥରେ ବନାନ୍ତୁ, ଦେଖିବେ ନିହାତି ଭାବରେ ଡିଫରେଣ୍ଟ ରହିବ। ତ ବର୍ତ୍ତମାନ ମୁଁ ଭଲସେ ପୁରା ସେକି ନେଲି। ଏବେ ତାକୁ କ'ଣ କରିବା? ଏବେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ତ ଦେଖନ୍ତୁ, ମୁଁ କାଢ଼ିକି ଦେଖାଉଛି କେମିତି ସୁନ୍ଦର ଦେଖାଯାଉଛି। ଦେଖିବା, ମୁଁ ଏଇ ଟାଇପ୍ର ସବୁତକ ଚକୁଳି କରିନେଲି। ଦେଖିପାରୁଥିବେ କେତେ ନରମ ହୋଇଛି। ଏଇ ଟାଇପ୍ର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଦେଖନ୍ତୁ, କାହାକୁ କାହାକୁ ପସନ୍ଦ ଲାଗିଲା, ମୋତେ ପ୍ଲିଜ୍ ମୋତେ ସେୟାର କରନ୍ତୁ। ଏଇ ଟାଇପ୍ର ନୂଆ ନୂଆ ରେସିପି ପୁଣି ଥରେ ନେଇ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।